ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ପାଇଁ ଆସିଲା ନୂଆ ସିଲାବସ୍। 2022-23 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ କରିକୁଲମ୍। ତାମିଲନାଡୁରେ ନିଯୁକ୍ତି ନେଇ ମୟୂରଭଞ୍ଜ ଜିଲ୍ଲାରୁ 70 ଜଣ ଛାତ୍ରୀଙ୍କୁ ନେଇ ବାହାରିଲା ବସ୍। ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଏବଂ ବେଆଇନ ନିଶା କାରବାର ଦାବିରେ ବିଜେପି ପକ୍ଷରୁ କୋମନା ଥାନା ଘେରାଉ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ ଶୁଣାଣି। ନବମ ଏବଂ ଦଶମ ଶ୍ରେଣୀ ପାଠପଢ଼ା ପାଇଁ ଆସିଲା ନୂଆ ସିଲାବସ୍। 2022-23 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ କରିକୁଲମ୍। ନୂଆ ବ୍ୟବସ୍ଥାରେ ପଢ଼ିବେ ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ନୂଆ ଶିକ୍ଷା ପ୍ରଣାଳୀ ବିଷୟରେ ମାଧ୍ୟମିକ ଶିକ୍ଷା ପରିଷଦ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷର ପାଠପଢ଼ା ଅଧାଅଧି ଆରମ୍ଭ ହୋଇଯାଇଥିବାରୁ ଏଥର କେବଳ ନବମ ଶ୍ରେଣୀରେ ଲାଗୁ ହେବ ନୂଆ ସିଲାବସ୍। ଆସନ୍ତା ବର୍ଷ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ନୂଆ ସିଲାବସ୍ରେ ପାଠ ପଢ଼ିବେ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ସମେତ ଶାରୀରିକ ଅଭିବୃଦ୍ଧି ଏବଂ ସମ୍ପୂର୍ଣ୍ଣ ବିକାଶ ଘଟିବ। ନୂଆ ବିଷୟ ଚାରୋଟି ଗ୍ରୁପରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। Book review, project work, co curricular activities, basic IT skill କାର୍ଯ୍ୟକ୍ରମରେ ପାଠକୁ ସାମିଲ କରାଯିବ। ପ୍ରତିଟି ବିଷୟ ପାଇଁ ରହିବ 25 ମାର୍କ।
ଆମର ଆସେସମେଣ୍ଟ ରିଫର୍ମସକୁ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବୋର୍ଡ଼କୁ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଆସ୍ପିରେସନାଲ୍ କମ୍ପୋନେଣ୍ଟ କୋର୍ସ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ। ସେଇ ଅନୁସାରେ ମାଧ୍ୟମିକ ଶିକ୍ଷା ପରିଷଦ ନବମ ଓ ଦଶମ ଶ୍ରେଣୀର କୋର୍ସ କରିକୁଲମରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଗୋଟେ ଫ୍ରେମୱାର୍କ ତିଆରି କରିଛୁ। ଏଇଟା ଚଳିତ ବର୍ଷ ନବମ ଶ୍ରେଣୀରେ କେବଳ ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ଆସନ୍ତା ବର୍ଷ ନବମ ଶ୍ରେଣୀ ତ ଦଶମ ଶ୍ରେଣୀ ଗଲେ ଦଶମ ଶ୍ରେଣୀରେ ସେଇଟା ପଢ଼ିବେ ଏବଂ ନବମ ଶ୍ରେଣୀରେ ବି ପଢ଼ିବେ। ଆସନ୍ତା ବର୍ଷ ନବମ ଦଶମ ଶ୍ରେଣୀରେ ସେଇଟା ଲାଗୁ କରାଯିବ। ଏଇ ଆସ୍ପିରେସନାଲ୍ କମ୍ପୋନେଣ୍ଟର ଚାରିଟା ଗ୍ରୁପ୍ ରହିଛି। ସେଗୁଡ଼ିକ ହେଲା book review, then project work, co curricular activities and basic IT skills. ଏଇ ଚାରିଟା ଉପରେ ଆସ୍ପିରେସନାଲ୍ କମ୍ପୋନେଣ୍ଟ ବେସ୍ କରୁଛି ଏବଂ ୟାକୁ ହିଁ ନେଇକି ପିଲାମାନଙ୍କର ଆସେସମେଣ୍ଟ କରାଯିବ।
ଆଜି ଆସେସମେଣ୍ଟ ରିଫର୍ମସ୍ ଭିତରେ ଗୋଟିଏ ନୂଆ କରିକୁଲମ୍ ଯଥା ଆସ୍ପିରେସନାଲ୍ କମ୍ପୋନେଣ୍ଟ ଇନକ୍ଲୁଡ଼ କରିଛି। ଏହି ଆସ୍ପିରେସନାଲ୍ କମ୍ପୋନେଣ୍ଟ 2022-23ରୁ ଆମେ ଆରମ୍ଭ କରିବୁ। ତା ପାଇଁ ନୋଟିଫାଇ ଆଜି କରାଯାଇଛି ଏବଂ ଯେହେତୁ ଆମର ଆକାଡେମିକ୍ ସେସନ୍ ପ୍ରାୟ ଅଧା ଅଧି ହେଇଗଲାଣି, ତେଣୁକରି ଏଇ ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ। ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ୟାର ଚାରୋଟି ଡିଭିଜନ୍ ସାର୍ କହିଲେ। ଗୋଟେ ହେଉଛି, ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁ ଶୁଣିଲେ ଆମେ ପ୍ରାୟତଃ ଡରି ଯାଉଛେ, କିନ୍ତୁ ଛୋଟ ପିଲାମାନେ, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ବୁକ୍ ରିଭ୍ୟୁ କ'ଣ କରିବେ, ତା'ର ଆମେ କ'ଣ କ'ଣ କରିବେ ମଧ୍ୟ ଡିଟେଲ୍ସ ଆମେ ଦେଇଛୁ। ବୁକ୍ ରିଭ୍ୟୁ ଯଥା କିଛି ନହେଲେ ମଧ୍ୟ ଗୋଟେ ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତା'ର ସମରିଟା ଲେଖିବେ। ଏତିକି ହେଲେ ମଧ୍ୟ he will do his duty.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Mayurbhanj ଜିଲ୍ଲା ପ୍ରଶାସନ ଏବଂ ଟାଟା ଇଲେକ୍ଟ୍ରୋନିକ୍ସ ପକ୍ଷରୁ ବାରିପଦା ଛଉପଡ଼ିଆଠାରୁ ଜିଲ୍ଲାରୁ 70 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ତାମିଲନାଡୁ ରାଜ୍ୟରେ ନିଯୁକ୍ତି ବାହାରିଲା ଏକ ସ୍ୱତନ୍ତ୍ର ବସ୍। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଏବଂ ନିଯୁକ୍ତି ପାଇଁ ଯାଉଥିବା ଛାତ୍ରୀମାନଙ୍କୁ ନିଜର ଭବିଷ୍ୟତ ନିଜ ହାତରେ ଭଲ ଭାବରେ ଗଢ଼ି ତୋଳିବା ପାଇଁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉପଦେଶ ଦେଇଥିଲେ। ବାରିପଦାର ପୂର୍ଣ୍ଣଚନ୍ଦ୍ର ଆଇଟିଆଇ ପରିସରରେ ଓଡ଼ିଶା ସରକାରଙ୍କ ରାଜ୍ୟ ଶ୍ରମ ବିଭାଗ ଏବଂ ସ୍କିଲ୍ ଇନ୍ ଓଡ଼ିଶା ଅଧୀନସ୍ଥ ଟାଟା ଇଲେକ୍ଟ୍ରୋନିକ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ ଛାତ୍ରୀମାନଙ୍କୁ ନେଇ ଏକ କର୍ମ ନିଯୁକ୍ତି ମେଳା ଗତ ସେପ୍ଟେମ୍ବର 26 ତାରିଖରେ ଅନୁଷ୍ଠିତ ହୋଇଥିବା ବେଳେ ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର ମୋଟ 172 ଜଣ ଯୁକ୍ତ 2 ଛାତ୍ରୀଙ୍କୁ ଟାଟା କମ୍ପାନୀରେ ନିଯୁକ୍ତି ମିଳିଛି। ତେବେ ଛାତ୍ରୀମାନଙ୍କର ଏଭଳି ସଫଳତାକୁ ନେଇ ଅଭିଭାବକଙ୍କ ମହଲରେ ଆନନ୍ଦ ପରିଲକ୍ଷିତ ହୋଇଛି, ଯେଉଁଥିପାଇଁ ସେମାନେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ସ୍ପେଶାଲ ରିକ୍ରୁଟମେଣ୍ଟ କ୍ୟାମ୍ପ କରାଯାଇଥିଲା ଟାଟା ଇଲେକ୍ଟ୍ରୋନିକ୍ସ ତରଫରୁ ଏବଂ ସେଥିରେ ଆମ ଜିଲ୍ଲାର ବହୁତ ପିଲା ଚାକିରି ପାଇଥିଲେ ଏବଂ ଆଜି ଆମେ 78 ଷ୍ଟୁଡେଣ୍ଟସ୍ ମାନଙ୍କୁ ତାମିଲନାଡ଼ୁ ପଠାଉଛୁ। ସେମାନେ ଫ୍ଲାଇଟ୍ ଜରିଆରେ ତାମିଲନାଡ଼ୁ ଯିବେ ଏବଂ ସେମାନେ ଆଜି ଏଇଠୁ ତାଙ୍କ ଚାକିରି ଜଏନ୍ କରିବା ପାଇଁ ଯାଉଛନ୍ତି। ଆଣ୍ଡ ମୁଁ ସମସ୍ତ ଜିଲ୍ଲାବାସୀଙ୍କ ତରଫରୁ ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ତାଙ୍କ ଭଲ କାମ କରନ୍ତୁ ଏବଂ ଭଲ ଭବିଷ୍ୟତ ନିଜ ହାତରେ ସେମାନେ ଗଢ଼ିପାରିବେ ବୋଲି ମୋର ଆଶା ରହୁଛି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗତ ସେପ୍ଟେମ୍ବର 14 ତାରିଖ ରାତିରେ ନୂଆପଡ଼ା ଜିଲ୍ଲା କୋମନା ଥାନା ଠୁଟିବର ଗାଁରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଅଭିଯୁକ୍ତଙ୍କ ଗୁଳିରେ ଟଳି ପଡ଼ିଥିଲେ ଜଣେ ନିରୀହ ମହିଳା। ସୂଚନା ଅନୁଯାୟୀ, ଠୁଟିବର ଗାଁର ନୀଳାମ୍ବର ସୁନା ନାମକ ଜଣେ ଯୁବକ ନିଜ ଗାଁର ଶରତ ସାହୁଙ୍କ ଘରକୁ ଯାଇ 10,000 ଟଙ୍କା ଦାଦାବଟି ବାବଦକୁ ମାଗିଥିଲେ। ଟଙ୍କା ନ ଦେବାରୁ ନୀଳାମ୍ବର ବନ୍ଧୁକ ବାହାର କରି ଶରତଙ୍କ ସ୍ତ୍ରୀଙ୍କୁ ଗୁଳି ମାରି ଫେରାର ହୋଇଯାଇଥିଲେ। ତେବେ ମହିଳା ଜଣକ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଘଟଣାକୁ ଗୋଟିଏ ମାସରୁ ଅଧିକ ଦିନ ବିତିଯାଇଥିଲେ ବି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ବିଫଳ ହୋଇଛି। ତେଣୁ ଆଜି ପୂର୍ବତନ ବିଜେପି ଜିଲ୍ଲା ସଭାପତି ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ କୋମନା ବ୍ଲକ ବିଜେପି ପକ୍ଷରୁ ଅଭିଯୁକ୍ତଙ୍କୁ ଗିରଫ କରାଯିବାର ଦାବି ସହିତ ଦୁରାତ୍ମ୍ୟ ଅଞ୍ଚଳରେ ବ୍ୟାପକ ମାତ୍ରାରେ ଚାଲୁଥିବା ବେଆଇନ ନିଶା କାରବାରକୁ ରୋକିବା ପାଇଁ ଅଭିଯୋଗ କରି କଟକ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ନୂଆପଡ଼ା ଏସ୍ଡିପି ଏବଂ ପ୍ରଶାନ୍ତ ପଟ୍ଟନାୟକଙ୍କୁ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଅଭିଯୁକ୍ତଙ୍କୁ ଅତି ଶୀଘ୍ର ଧରାଯିବ ଏବଂ ଜୁଆ, ସଟ୍ଟା, କୋରେକ୍ସ ମଦ ଉପରେ ନିୟନ୍ତ୍ରଣ ପାଇଁ ରଣନୀତି କରାଯାଉଛି ବୋଲି ଏସ୍ଡିପିଓ ଶ୍ରୀ ପଟ୍ଟନାୟକ ମତପ୍ରକାଶ କରିଛନ୍ତି।
ଗତ 14 ସେପ୍ଟେମ୍ବରରେ କୋମନା ବ୍ଲକର ନୂଆଗାଁ ପଞ୍ଚାୟତ ଥୁଟିବର ଗାଁରେ ଗୋଟେ ଯେନ୍ ଗୁଳିକାଣ୍ଡ ହେଲା ଏବଂ ଗୋଟେ ନିରୀହ ମହିଳା ହତ୍ୟା ହେଲା କୁମୁଦିନୀ ଶବରର, ତାର ଅପରାଧୀ ଗୋଟେ ପେସାଦାର ଅପରାଧୀ, ସେ କେନ୍ତା ଶୀଘ୍ର ଧରା ପଡ଼ବା, କେବେ ଗିରଫ ହେବା, ତାକୁ ପ୍ରଶ୍ନ ପଚରାବା ଲାଗି ଆମେ ପୋଲିସ ଷ୍ଟେସନରେ ଧାରଣାରେ ବସିଥିଲୁ। ଏବଂ ସେ ଅଞ୍ଚଳର ଲୋକ ଭୟଭୀତ ହେଇକି ଅଛନ୍। ସେ ଦୁଇ ଚାରିଟା ପରିବାର ଅନ୍ୟତ୍ର ଆଶ୍ରୟ ନେଇଛନ୍। ସେଥିଲାଗି ଆଜି ଆମେ ଆସିଥିଲୁ। ଆମର ଅଞ୍ଚଳରେ ଅବାଧରେ ମଦ କୋଠି ଗୁଡ଼ାକ ବେନିୟମ ଭାବରେ ମଦ ବିକ୍ରି ହେଉଛି, କୋରେକ୍ସ ବିକ୍ରି ହେଉଛି, କୋରେକ୍ସର ଟ୍ୟାବଲେଟ୍ ବିକ୍ରି ହେଉଛି, ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍। ତାର ଉପରେ କୌଣସି ନିୟନ୍ତ୍ରଣ ନେଇ ନା। ପୋଲିସ ଟିକେ ସକ୍ରିୟ ହେଇକି, ସଚେତନ ହେଇକି ସେମାନଙ୍କ ଉପରେ ନିୟନ୍ତ୍ରଣ ଜାରି ରଖୁ। ଜୁଆ ସଟ୍ଟା ଖେଳ ଚାଲିଛି ବହୁତ ସଂଖ୍ୟାରେ, ତାର ଉପରେ କେନ୍ତା ନିୟନ୍ତ୍ରଣ ହେବା, ଏ ଅଞ୍ଚଳର ଜନଜୀବନର ସୁରକ୍ଷାର ଏନ୍ତା କିଛି ପ୍ରସଙ୍ଗକୁ ନେଇକରି ଆଜି ଆମେ କୋମନା ଥାନା ସମ୍ମୁଖରେ ଆନ୍ଦୋଳନରେ ବସିଥିଲୁ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 2022 ଅକ୍ଟୋବର 17 ତାରିଖ ଦିନ ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି ଏବଂ ରାଉରକେଲା ଏସ୍ପି ମୁକେଶ କୁମାର ଭାମୁ ଉପସ୍ଥିତ ରହି ସାଧାରଣ ଲୋକଙ୍କ ପକ୍ଷରୁ ଆସିଥିବା ବିଭିନ୍ନ ଆପତ୍ତି ଅଭିଯୋଗ ଆଦି ଶୁଣାଣି କରିଥିଲେ। ଏହି ଜନଶୁଣାଣିରେ ମୋଟ 65ଟି ଅଭିଯୋଗ ଆସିଥିଲା। ସେଥିମଧ୍ୟରୁ 17ଟି ଅଭିଯୋଗର ତୁରନ୍ତ ଶୁଣାଣି କରାଯାଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକର ବିଚାର କରାଯାଇ ସମାଧାନ କରାଯିବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କୋଇଡ଼ା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଆସିଥିବା ଲୋକମାନେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ସେଥିମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଆଦି ପ୍ରମୁଖ ସମସ୍ୟା ରହିଥିଲା। ଏହି ଅବସରରେ ଦୁଇ ଜଣଙ୍କୁ ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନା ଅଧୀନରେ ଘରବାଡ଼ି ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ଦୁଇ ଜଣ ନୂଆ ହିତାଧିକାରୀଙ୍କୁ ଭତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, କୋଇଡ଼ା ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ଡେପୁଟି କଲେକ୍ଟର କୁନ୍ତିରାଣୀ ନାୟକ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, ଡାକ୍ତର ରୀନା ପ୍ରଧାନ ଆଇଏସ୍, ବଣାଇ ଏସ୍ଡିପିଓ ଏବଂ ସ୍ୱରାଜ ଦେବତା, କୋଇଡ଼ା ବିଡିଓ ପଲ୍ଲବୀ ରାଣୀ ରାଜ, ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ ପରିସରରେ ଅଖିଳ ଭାରତ କଂଗ୍ରେସ କମିଟିର ମର୍ଯ୍ୟାଦାଜନକ ସଭାପତି ପଦ ଲାଗି ନିର୍ବାଚନ କରାଯାଇଥିଲା। ସେଥିପାଇଁ କଂଗ୍ରେସ ଭବନରେ ମତଦାନ କରାଯାଇଥିଲା। ଓଡ଼ିଶାର ପ୍ରାୟ ସମସ୍ତ କଂଗ୍ରେସ ନେତୃବର୍ଗ କଂଗ୍ରେସର ସଭାପତି ପ୍ରାର୍ଥୀ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସପକ୍ଷରେ ଭୋଟ ପ୍ରଦାନ କରିଥିଲେ। ଅଳ୍ପଦିନ ତଳେ ଶ୍ରୀ ଖଡ଼ଗେ ଭୁବନେଶ୍ୱର ଆସି ତାଙ୍କ ସପକ୍ଷରେ ମତଦାନ କରିବାକୁ କଂଗ୍ରେସ ନେତାମାନଙ୍କୁ ଅନୁରୋଧ କରିଥିଲେ। ଏଥିଲାଗି କଂଗ୍ରେସ ଭବନରେ ତାଙ୍କ ସପକ୍ଷରେ ବହୁ ଉତ୍ସାହର ସହିତ କଂଗ୍ରେସ କର୍ମୀ ମତଦାନ କରିଥିବାର ଦେଖିବାକୁ ମିଳିଥିଲା। ଶ୍ରୀ ଖଡ଼ଗେଙ୍କ ବିପକ୍ଷରେ ଅନ୍ୟତମ ବହୁ ଚର୍ଚ୍ଚିତ କଂଗ୍ରେସ ନେତା ଶ୍ରୀ ଶଶି ଥରୁର ସଭାପତି ପଦ ଲାଗି ପ୍ରାର୍ଥୀ ହୋଇଥିଲେ। ତେବେ ଆସନ୍ତାକାଲି ଏହି ନିର୍ବାଚନର ଫଳାଫଳ ନୂଆଦିଲ୍ଲୀଠାରେ ପ୍ରକାଶ ପାଇବ।
ମୁଁ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭୋଟ ଦେଇଛି, ଦେଇ ସାରିଲେଣି ଏବଂ ସାରା ଭାରତବର୍ଷରେ 95%ରୁ ଉର୍ଦ୍ଧ୍ୱ ଭୋଟରେ ସେ ଭୋଟ ପାଇ ଜୟଯୁକ୍ତ କରିବେ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟେ ଭଲ ଲଢ଼େଇ ତାଙ୍କ ନେତୃତ୍ୱରେ ହେବ।
ମଲ୍ଲିକାର୍ଜୁନ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ ମାଡ଼ି ଚାଲ। ଏଠି ଗଣତନ୍ତ୍ର କାମ ନାହିଁ, ଇଏ ଖାଲି କଲମ କଲମ ପରେ ଗଣତନ୍ତ୍ର। ଯଦି ଗଣତନ୍ତ୍ର ଥାନ୍ତା ଏସବୁ କାମ ହୁଅନ୍ତା। ଆମେ ଡିସିପ୍ଲିନ ଲୋକ, ଦଳ ଲୋକ, ଆମ ସୁପ୍ରିମ ମାଇଣ୍ଡ କ'ଣ ତା ଆବାଜରେ ଆମେ ଚାଲିବୁ। ସେ ଅର୍ଡ଼ର ଦେବା ଦରକାର କ'ଣ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ।
Bureau report, DTV Odia. ଗତକାଲି ରାତିରେ ପୋଡ଼ାଅସ୍ତିଆଠାରେ 42 ବର୍ଷୀୟା ଗଣେଶ ସିଂ ନାମକ ଜଣେ ଯୁବକଙ୍କୁ ଦିଲୀପ ସିଂ ଭୁଜାଲିରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକ ରାତି 2ଟାରେ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଗଣେଶ ସିଂଙ୍କୁ ଅବସ୍ଥାରେ ଗୁରୁତର ଭର୍ତ୍ତି କରିଥିଲେ। ସୂଚନା ଅନୁସାରେ ଗତକାଲି ପୋଡ଼ାଅସ୍ତିଆଠାରେ କରମ ନାଚ ଚାଲିଥିବା ସମୟରେ ଅଭିଯୁକ୍ତ ଦିଲୀପ ସିଂ ନିଶାସକ୍ତ ଅବସ୍ଥାରେ କରମ ନାଚରେ ଗଣ୍ଡଗୋଳ କରୁଥିବା ବେଳେ ତାଙ୍କୁ ଗ୍ରାମବାସୀମାନେ ଅଟକାଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଅଭିଯୁକ୍ତ ଦିଲୀପ ସିଂ ରାଗ ରଖି ରାସ୍ତା ପାଖ ଗଛ ଝାଡ଼ିରେ ଭୁଜାଲି ଧରି ଲୁଚି ରହିଥିଲେ। ସେହି ବାଟ ଦେଇ 42 ବର୍ଷୀୟା ଗଣେଶ ସିଂ ଯାଉଥିବା ସମୟରେ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଗଣେଶ ସିଂଙ୍କ ଅବସ୍ଥା ଗୁରୁତର ଥିବାବେଳେ ଗ୍ରାମବାସୀମାନେ ଅଭିଯୁକ୍ତ ଦିଲୀପ ସିଂଙ୍କ ନାମରେ ଥାନାରେ ଏକ ଏଫଆଇଆର୍ ଦାୟର କରିଛନ୍ତି। ତେବେ ଘଟଣା ଘଟାଇ ଅଭିଯୁକ୍ତ ଦିଲୀପ ସିଂ ଫେରାର ହୋଇଯାଇଥିବାର ଜଣାପଡ଼ିଛି।
ପଟାସିଆ ଯେଉଁ ଆମର ବୈତରଣୀ ବ୍ୟାଙ୍କ ପାଖରେ ଗୋଟେ କରମ ନାଚ ହେଉଥିଲା, ସେଠି ଏମାନେ ଦର୍ଶକ ଯାଇଥିଲେ। ତାପରେ ସେ ଯେଉଁ ଦିଲୀପ ସିଂ ବାପା ଆଉ ଠୁମ୍ପୁ ସିଂ, ସିଏ ନିଶା ଦ୍ରବ୍ୟ ଖାଇକି, ଗଞ୍ଜେଇ, ଡ୍ରଗ୍ସ ଏଗା ଖାଇକି ସେ ସେଠି ପାଟିତୁଣ୍ଡ କରୁଥିଲା। ତାପରେ ତାକୁ ଲୋକ ବୁଝେଇ ସୁଝେଇକି ତାକୁ ପଠେଇଲେ। ପଠେଇଲା ବେଳକୁ ଆଉ ଥରେ ଘୁରି ଆସି ଗୋଟେ ବୋହୂଟାକୁ ସେ ବାଡ଼େଇଲା। ବାଡ଼େଇଲା ବେଳକୁ ତାକୁ ଧରିକି ନେଇ ଆସିଲେ। ନେଇ ଆସିକି ସେ ପଳେଇ ଆସିଛି ସେ ଯେଉଁ କେନାଲ ଛକ ନିଦ୍ରାବତୀ ଗଛ ପାଖରେ ଗୋଟେ ଚାଳିଆ ଅଛି, ସେ ଚାଳିଆରେ ଲୁଚିକି ରହିଥିଲା। ସେ ଯେଉଁ ଗଣେଶ ସିଂ ସିଆଡ଼ୁ ଚାଲି ଚାଲିକି ଆସୁଥିଲା, ଆଉ ଇଏ ବାହାରି ପଡ଼ିଲା। ଆଉ ବାହାରି ପଡ଼ିକି କଥା ହେଇ ହେଇ ଦୁଇଟା ଭୁଜାଲି ଚଲେଇଲେ। ଆଉ
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ପାରାଦୀପ ରାସ୍ତାର 15 ନମ୍ବର ଛକ ନିକଟରେ ସଡ଼କ ଦୁର୍ଘଟଣାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ସନ୍ଧ୍ୟା ପ୍ରାୟ 7ଟା ବେଳେ ବୃଦ୍ଧା ଜଣକ ରାସ୍ତାରେ ଯାଉଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବୃଦ୍ଧାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଦୁଇ ବାଇକ୍ ଆରୋହୀ ଆହତ ହୋଇଥିବା ବେଳେ ତାଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ମୃତକ ବୃଦ୍ଧାଙ୍କର ଘର ନିକଟସ୍ଥ ସନ୍ତରା ଗ୍ରାମରେ ବୋଲି ଜଣାପଡ଼ିଛି। ତେବେ କିଛି ସମୟ ପାଇଁ ରାସ୍ତାରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ସମ୍ଭାଳି ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଥିଲେ। କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟିଟଲାଗଡ଼ ଜନସ୍ୱାସ୍ଥ୍ୟ ବିଭାଗରେ 27 ବର୍ଷ ହେଲା କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ କରିବା ଦାବିରେ ଉପଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନଙ୍କ ଜରିଆରେ ଶ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ କିଛିଦିନ ପୂର୍ବେ କଣ୍ଟ୍ରାକ୍ଚୁଆଲ ଶିକ୍ଷକକୁ ସ୍ଥାୟୀ କରିଥିବାରୁ ଆମକୁ ମଧ୍ୟ ସ୍ଥାୟୀ କରାଯାଉ ବୋଲି ଏକ ଦାବି କରି ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ତ୍ରିଲୋଚନ ସାହୁ, ବେଶଦେବ ସାହୁ, ମଧୁସୂଦନ ବଗର୍ତ୍ତି, ଗଙ୍ଗା ନାଗ, ବନମାଳୀ ନାଗ, ବୁଦ୍ଧ ବିଶି, ଦୁର୍ଗାରାମ ହଂସ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅନ୍ୟାନ୍ୟ କର୍ମଚାରୀ ବୃନ୍ଦ ଉପସ୍ଥିତ ଥିଲେ।
ସବ୍ କଲେକ୍ଟର ପାଖକୁ ଆସିଥିଲୁ ଆମ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦେବାର୍ ଲାଗି, ଯେନ୍ଟାକି 2 ବର୍ଷ 2 ଦିନ ଆଗରୁ ଆମର ମୁଖ୍ୟମନ୍ତ୍ରୀ ଯେଉଁଟା କଣ୍ଟ୍ରାକ୍ଚୁଆଲକେ ରେଗୁଲାର କରିଦେଲେ, ସେ ବିଷୟରେ ଆମେ ସେ ଯଦି ଚାହିଁଲେ ଯେ ଗୋଟେ କଣ୍ଟ୍ରାକ୍ଚୁଆଲର ତାଙ୍କର ସେମାନଙ୍କୁ ଖୁସି କରିଦେଇଛନ୍, ସେ ଆମେ ବି ଗୋଟେ ଏସେନ୍ସିଆଲ ଡିପାର୍ଟମେଣ୍ଟରେ ଅଛୁ। ଏସେନ୍ସିଆଲ ଡିପାର୍ଟମେଣ୍ଟ ଆମେ PhD ବାଲେ, ଯେନ୍ଟାକି ଲୋକ ପାଣି ପିଉଛନ୍ ଆମେ ଖୋଲିଲେ, ତ ଆମକୁ ପୁରା ପକାଇ ଦେଇଛନ୍, ଯେନ୍ ଯାହାକି ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଜୟନ୍ତୀ ଅବସରରେ ଟିଟଲାଗଡ଼ ଯୁବ ଓ ଛାତ୍ର ବିଜେଡି ତରଫରୁ ଏସ୍ସିଡି ଦିବ୍ୟାଙ୍ଗ ଛାତ୍ର ନିବାସ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରଟିକୁ ଟିଟଲାଗଡ଼ ବିଧାୟିକା ତଥା ରାଜ୍ୟ ସରକାରଙ୍କ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ପରେ ଦିବ୍ୟାଙ୍ଗ କୁନି କୁନି ଶିଶୁମାନେ ଅତି ସୁନ୍ଦର ଗୀତ ଗାଇ ନୃତ୍ୟ ନାଟିକା ପ୍ରସ୍ତୁତ କରିଥିଲେ। ଏହାପରେ ମନ୍ତ୍ରୀ ଟୁକୁନି ସାହୁ ଦିବ୍ୟାଙ୍ଗ ଶିଶୁମାନଙ୍କୁ ନେଇ କେକ୍ କାଟି ମୁଖ୍ୟମନ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ କରିଥିଲେ। ପୌର ପରିଷଦ ଉପାଧ୍ୟକ୍ଷା ପୁଷ୍ପମଞ୍ଜରୀ ଜାଲ, ଏସ୍ସିଡି ସମ୍ପାଦିକା ଅଞ୍ଜଳି ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଗୀତା ବିଶି, ପୂର୍ବତନ ବ୍ଲକ ଅଧ୍ୟକ୍ଷା ରମାକାନ୍ତି ପୁଟେଲ, ଅଞ୍ଜନା ବର୍ମା, ମନ୍ତ୍ରୀଙ୍କ ପ୍ରତିନିଧି ଅରୁଣ ମିଶ୍ର, ସରପଞ୍ଚ ନରେଶ ଅଗ୍ରୱାଲ, ବୀରବର ସାହୁ, ପ୍ରେମ ଜେନ, ଲାଲା ବର୍ମା, ରାଜେଶ ପ୍ରଧାନ ପ୍ରମୁଖଙ୍କ ସହିତ ସମସ୍ତ ବିଜେଡି କାଉନସିଲର ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସ୍ଥାନୀୟ ବ୍ଲଡ ବ୍ୟାଙ୍କର ଏସ୍ଡିଏମ୍ଓ ଡକ୍ଟର ପ୍ରଦୀପ କୁମାର ନାୟକ, ଡକ୍ଟର ପ୍ରମୋଦ କୁମାର ପାଳ, ନରେନ୍ଦ୍ର ପଣ୍ଡା, ଜିତେନ୍ଦ୍ର ପଣ୍ଡା, ଅର୍ଚ୍ଚନା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଜି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆଜି ଟିଟଲାଗଡ଼ର ବ୍ଲକ ଆଉ ମ୍ୟୁନିସିପାଲିଟି ମିଶି ଆମେ ଏ ଜାଗାରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 76ତମ ଜନ୍ମଦିବସକୁ କୁନି କୁନି ଛୁଆ, ଆମର ବ୍ଲାଇଣ୍ଡ ଛୁଆମାନଙ୍କୁ ନେଇକିନା ପାଳନ କରିଥିଲୁ। ତେଣୁ ମୁଁ ସର୍ବପ୍ରଥମେ ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ସୁସ୍ଥ ଜୀବନ କାମନା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉତ୍ତରୋତ୍ତର ଉନ୍ନତି ମୁଁ ଆଜି କାମନା କରୁଛି। ତେଣୁ ମୁଁ ସେଇ ଆଶା ଭରସା ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ବିଜୁ ଜନତା ଦଳକୁ ଗୋଟେ ସମାଜ ସେବା ଲାଗି ସବୁବେଳେ ତାଙ୍କର ଦିଗ୍ଦର୍ଶନ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ସେଇ ମନୋଭାବ ନେଇ ଆମେ ପିଲାମାନଙ୍କ ଗହଣରେ ହେଉ, ବୃଦ୍ଧା ବୃଦ୍ଧାଙ୍କ ଗହଣରେ ହେଉ, ରକ୍ତଦାନ କରି ସମାଜର ସେବା ହେଉ, ସେଇ ଅନୁଷ୍ଠାନ ମାଧ୍ୟମରେ ଆମେ ସେଇ ସେବା ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଭାରତବର୍ଷର ନୁହଁ, ସାରା ପୃଥିବୀରେ ତାଙ୍କର ପରିଚୟ ତିଆରି କରିପାରିଛନ୍ତି ଏଇ ଓଡ଼ିଶାରେ ଜନସେବା କରି। ତେଣୁ ମୁଁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି ଆଉ ଆଶା ରଖିଛି ଆମେ ସେଭଳି ନେତା ଯିଏ ସାରା ଭାରତରେ ଜଣେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତାଙ୍କର ଦିଗ୍ଦର୍ଶନରେ ଆମେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀକୁ ଉନ୍ନତି ପଥରେ ଆଗେଇ ନେବୁ। ଆମ ଭିତରେ ଭାଇଚାରା ରହିବ, ଏକତା ରହିବ। ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ମିଶି ଏକ ହେଇକିନା କାମ କରିକିନା ଆମର ବଲାଙ୍ଗୀର ଜିଲ୍ଲାକେ ଆଗକେ ବଢ଼େଇବୁ।
ଟିଟଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବମ ଓ ଦଶମ ଶ୍ରେଣୀ ପାଠପଢ଼ା ପାଇଁ ଆସିଲା ନୂଆ ସିଲାବସ୍। 2022-23 ଶିକ୍ଷାବର୍ଷରେ ଲାଗୁ ହେବ ନୂଆ କରିକୁଲମ୍। ତାମିଲନାଡୁରେ ନିଯୁକ୍ତି ନେଇ ମୟୂରଭଞ୍ଜ ଜିଲ୍ଲାରୁ 70 ଜଣ ଛାତ୍ରୀଙ୍କୁ ନେଇ ବାହାରିଲା ବସ୍। ଗୁଳିକାଣ୍ଡର ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ଏବଂ ବେଆଇନ ନିଶା କାରବାର ଦାବିରେ ବିଜେପି ପକ୍ଷରୁ କୋମନା ଥାନା ଘେରାଉ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ଯୁଗ୍ମ ଶୁଣାଣି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।